ଭଗବତେ ବାସୁଦେବାୟ। ନବମ ସ୍କନ୍ଧ ସପ୍ତଦଶ ଅଧ୍ୟାୟ। ଶୁକୋବାଚ। ଆୟୁ ଯେ ପୁରୁରବା ସୁତ, ଶୁଣହୋ ତାହାର ଚରିତ। ନହୁଷ ତାହାର ତନୟେ, ଆବର କ୍ଷତ୍ରବୃଦ୍ଧ ହୁଏ। ରଜିରମ୍ଭ ଯେ ବୀର୍ଯ୍ୟବନ୍ତ, ଅନେନା ଆଦି ପଞ୍ଚସୁତ, ଅନେନା ଆଦି ପଞ୍ଚସୁତ। କ୍ଷତ୍ରବୃଦ୍ଧର ବଂଶ ଶୁଣ, ସୁହୋତ୍ର ତାହାର ନନ୍ଦନ। ତାହାର ହେଲେ ତିନି ସୁତ, କାଶ୍ୟ ଯେ କୁଶ ଗୁଶ୍ଚମଦ। ଗୁଶ୍ଚମଦର ଯେ ସନ୍ତାନ, ସୁନକ ବୋଲି ତାର ନାମ। ସୁନକ ମହାତେଜବନ୍ତ, ଶୌନକ ମୁନି ତହୁଁ ଜାତ। ଜନ୍ମିଲେ ପିତୃତେଜ ଘେନି, ବେଦ ପାରଗ ମହାମୁନି। କାଶ୍ୟର କାଶୀ ନାମେ ସୁତ, ରାଷ୍ଟ୍ର ତାହା ତହୁଁ ହେଲା ଜାତ। ଦୀର୍ଘତମା ତାର ନନ୍ଦନ, ତା ପୁତ୍ର ଧନ୍ୱନ୍ତରୀ ନାମ। ସେ ଆୟୁର୍ବେଦ ଭିଆଇଲା, ପ୍ରାଣୀଙ୍କ ବ୍ୟାଧି ନାଶ କଲା। ସେ ଯଜ୍ଞ ଭୋଜି ବିଷ୍ଣୁ ଅଂଶ, ସ୍ମରଣେ ସର୍ବରୋଗ ନାଶ। ତାର ସନ୍ତତି କେତୁମାନ, ଭୀମରଥ ତାର ନନ୍ଦନ। ତାହାର ବୀର୍ଯ୍ୟ ଦିବୋଦାସ, ଦ୍ୟୁମାନ ତାହାର ଯେ ଶିଷ। ତାର ନାମ ପ୍ରତର୍ଦନ, ତା ନାମ ପ୍ରତର୍ଦନ ଖ୍ୟାତ। କେ ଅବା ବୋଲେ ଶତ୍ରୁଜିତ, ଋତଧ୍ୱଜକୁ ବଳାୟାଶ୍ୱ ବୋଲନ୍ତି ପୁଣି ତାକୁ ବତ୍ସ। ଅଳର୍କ ଆଦି ତହୁଁ ଜନ୍ମ, ଶୁଣ ହୋ ତାର ଗୃହ କର୍ମ। 60 ସହସ୍ର ବରଷ, ଅଧିକେ ଷଷ୍ଠୀ ଶତ ଶେଷ। ଅବନୀ ତଳେ ହୋଇ ରାଜା, ଅବନୀ ତଳେ ହୋଇ ରାଜା, ଧର୍ମେ ପାଳିଲେ ଜନ ପ୍ରଜା। ସନ୍ତତି ଅଳର୍କର ପୁତ୍ର, ସୁନୀଥ ତା ତହୁଁ ସମ୍ଭୂତ। ପୁତ୍ର ତାହାର ସୁକେତନ, ଧର୍ମକେତୁ ତାର ନନ୍ଦନ। ସତ୍ୟକେତୁ ତାହାର ସୁତ, ଧୃଷ୍ଟକେତୁ ତାର ଅପତ୍ୟ। ସୁକୁମାର ତାର ତନୁଜ, ଅନେକ ଦିନ କଲା ରାଜ୍ୟ। ତହୁଁ ଜନ୍ମିଲା ବୀତିହୋତ୍ର, ଭର୍ଗ ଯେ ତାର ତହୁଁ ଜାତ। ତାହାର ପୁତ୍ର ଭାର୍ଗଭୂମି, ଏବେ ଶୁଣ ନୃପମଣି। ଏମାନେ କାଶୀ ବଂଶେ ରାଜା, ଧର୍ମେ ପାଳିଲେ ଜନ ପ୍ରଜା। ତାହାର ନାମେ କମ୍ପେ ଭୂମି, ଯମ ନ ପାରେ ଯହିଁ ଭ୍ରମି। ରମ୍ଭର ପୁତ୍ର ଯେ ରଭସ, ଗମ୍ଭୀର ହୁଏ ତାର ବଂଶ। ଅକ୍ରିୟ ଗମ୍ଭୀରର ସୁତ, ତା କ୍ଷେତ୍ରେ ବିପ୍ର ହେଲେ ଜାତ। ଅନେନ ଆୟୁର କୁମର, ଶୁଣ କହିବା ବଂଶ ତାର। ଶୁଦ୍ଧ ଯେ ଅନେନାର ସୁତ, ତା ତହୁଁ ଶୁଚି ହେଲା ଜାତ। କହିବା ତାହାର ସନ୍ତତି, ତ୍ରିକକୁଦ ଧର୍ମ ସାରଥି। ତାଠାରୁ ଶାନ୍ତରାୟ ଜାତ, ସେ କୃତ କୃତ୍ୟ ଆତ୍ମବନ୍ତ। ଏ ଗୋତ୍ରେ ବ୍ରହ୍ମଜ୍ଞାନୀ ସୁତେ, ଜନ୍ମ ଲଭିଲେ ଏ ଜଗତେ। ଏବେ ରଜିର ପୁତ୍ର ଯେତେ, ଭାବେ କହିବା ତୋ ଅଗ୍ରତେ। ତାର କୁମର ପଞ୍ଚଶତ, ତେଜ ପ୍ରତାପ ଅପ୍ରମିତ। ଅସୁରେ ଆସି ଅନ୍ତରାଳେ, ଇନ୍ଦ୍ରକୁ ଉଭାରିଲେ ବଳେ। ଇନ୍ଦ୍ରଦେବଙ୍କ ତୁଲେ ଆସି, ରଜିକୁ କହିଲେ ବିଶ୍ୱାସୀ। ଭୋ ରାଜା ତୋର ପୁତ୍ର ଗଣେ, ଜିଣିବେ ଅସୁରଙ୍କୁ ରଣେ। ମୋତେ କହିଲେ ବୃହସ୍ପତି, ଅନ୍ୟଥା ନାହିଁ ଜୟେ ଗତି। ଏମନ୍ତ କହି ଦେବଯୂଥ, ଘେନାଇ ପଞ୍ଚଶତ ସୁତ। ସ୍ୱର୍ଗ ଆବୋରି ଯୁଦ୍ଧ କରି, ଅନେକ ଅସୁର ସଂହାରି। ଇନ୍ଦ୍ରଙ୍କୁ ସ୍ୱର୍ଗ ରାଜ୍ୟ ଦେଲେ, ତା ଦେଖି ଇନ୍ଦ୍ର ତୁଷ୍ଟ ହେଲେ। ପୁଣି ସେ ରାଜ୍ୟ ରଜି ହସ୍ତେ, ନ୍ୟାସ କରିଲେ ସେ ବିଶ୍ୱସ୍ତେ। ଇନ୍ଦ୍ରର ତୁଲେ ତାର ସୁତେ, ସ୍ୱର୍ଗେ ରହିଲେ ଦିନ କେତେ। ଏମନ୍ତେ କେତେ ଦିନ ଅନ୍ତେ, ରଜି ଯେ ଗଲେ ସ୍ୱର୍ଗ ପଥେ। ପିତାର ମରଣ ଅନ୍ତର, ଇନ୍ଦ୍ର ମାଗିଲେ ସ୍ୱର୍ଗପୁର। ତଦନ୍ତେ ତାହାର ତନୁଜ, ଇନ୍ଦ୍ରଙ୍କୁ ନ ଦେଲେ ସେ ରାଜ୍ୟ। ସ୍ୱର୍ଗ ସେ କଲେ ଅଧିକାର, ଇନ୍ଦ୍ରଙ୍କୁ କରି ଅନାଦର। ରଜିର ପୁତ୍ରେ ତା ନ ଦେଲେ, ଜାଗାର ଭାଗମାନ ଦେଲେ। ରଜିତନୟଙ୍କର ମତି ନାଶ କରିଲେ ବୃହସ୍ପତି। ସ୍ଥାପିଲେ ଇନ୍ଦ୍ର ଅଧିକାରେ, ସୁଧର୍ମା ସଭାରେ ବେଭାରେ। ଇନ୍ଦ୍ର ପାଇଲେ ସ୍ୱର୍ଗେ ସ୍ଥାନ, ଏବେ ତୁ ଶୁଣ ନୃପରାଣ। କୁଶ ଯେ କ୍ଷତ୍ର ବୃଦ୍ଧ ନାତି, ତାହାର ସୁତ ନାମ ପ୍ରତି। ତାହାର ସନ୍ତାନ ସଞ୍ଜୟ, ତାର ତନୟ ହୋଏ ଜୟ। ହର୍ଯ୍ୟବଳ ତାହାର ସୁତ, ତହୁଁ ସହଦେବ ସମ୍ଭୂତ। ସହଦେବର ପୁତ୍ରହୀନ, ତାହାର ସୁତ ଜୟସେନ। ସଂକୃତି ତାହାର ତନୟ, ତାହାର ପୁତ୍ର ଅଟେ ଜୟ। ସେ କ୍ଷାତ୍ର ଧର୍ମେ ନିତ୍ୟ ରତ, ମହାରଥୀ ନାମରେ ଖ୍ୟାତ। ସେ ସର୍ବକ୍ଷତ୍ର ବୃଦ୍ଧ ବଂଶ, କହିଲୁ ଶୁଣିଲ ନରେଶ। ଏବେ ନହୁଷ ବଂଶମାନ, କହିବୁ ଭବିଷ୍ୟ ପୁରାଣ।
ବଂଶାନୁଚରିତ ଏ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ସପ୍ତଦଶ ଅଧ୍ୟାୟଃ।